ଏବେ କ'ଣ ଆଜି ସମସ୍ୟା ଅଛି, ଗ୍ୟାଦରିଂ ହେଇଛନ୍ତି, କ'ଣ ଅସୁବିଧା ହେଇଛି?
ଡମ୍ବରୁଧର ସାମନ୍ତରାୟ, ମହନ୍ତ ନୂଆଗଡ଼। ବର୍ତ୍ତମାନ ଇଏ ଯେଉଁ ଟ୍ରାନ୍ସଫର୍ମରଟି ଆମର ଏଠି ବସିଛି, ତାର ଗୋଟେ ବଡ଼ ମାନେ ବର୍ତ୍ତମାନ 100 ଲାଗିଥିଲା, 250 ବସିବ। ତାର ଗୋଟେ ଭେଣ୍ଡି ଦରକାର 250 ଟ୍ରାନ୍ସଫର୍ମର ବସିବା ପାଇଁ। ପଛରେ ଯେଉଁ ଖଣ୍ଡେଲବାଲା ନେଇକି ସିଏ ତାକୁ ବସେଇ ଦେବାକୁ ମନା କରୁଛି। ବର୍ତ୍ତମାନ ସିଏ ମନା, ଆମେ ଗଭର୍ଣ୍ଣମେଣ୍ଟ ଜାଗାରେ ବସେଇବାକୁ ଚାହୁଁଛୁ, ସିଏ ତାକୁ ବନ୍ଦ କରୁଛି। ବର୍ତ୍ତମାନ ସିଏ ଆସିକିରି ଗଭର୍ଣ୍ଣମେଣ୍ଟ ଜାଗା ଉପରେ ପିଲର ଉଠେଇକି ତାର ଗେଟ୍ ରହିବାକୁ ଲାଗିଲାଣି। ତେଣୁକରି ଏହାର ବିଚାର କରା ନଗଲେ ଆସନ୍ତାକାଲି ଆମେ ରାସ୍ତାରୋକ କରିବୁ। ଇଏ ଟ୍ରାନ୍ସଫର୍ମର 150 ବର୍ଷ ଉପରେ ହେବ। ଯେବେ ଇଲେକ୍ଟ୍ରିକ୍ ଆସିଲା ଏ ଗାଁକୁ, ଏଇଟା ଥିଲା ମେନ୍ ଟ୍ରାନ୍ସଫର୍ମର, ଟୋଟାଲ ଗାଁକୁ ଇଲେକ୍ଟ୍ରିକ୍ ଯୋଗାଉଥିଲା। ବର୍ତ୍ତମାନ ତାକୁ କଞ୍ଜୁମର ଅଧିକା ହେତୁ 250 ପାୱାର ବସିବା ପାଇଁ ଚାହୁଁଛି। ତେଣୁକରି ସେ ଡିଲର ଖଣ୍ଡେଲାକୁ ବନ୍ଦ କରୁଛି ଯେ ନାଇଁ, ଏଠି ଟ୍ରାନ୍ସଫର୍ମର ବସେଇ ହେବ ନାହିଁ। ତେଣୁକରି ଆର ବିଚାର ତୁରନ୍ତ କରାଯାଉ, ନହେଲେ ଆଗାମୀ ଦିନରେ ଆମର ଏ ସବୁ କଞ୍ଜୁମର ଏବଂ ଗ୍ରାମବାସୀମାନେ ବସି ରାସ୍ତାରୋକ କରିବୁ। ତାର ତୁରନ୍ତ ପ୍ରତିକାର କରାଯାଉ।
ସମସ୍ୟା ଆମ ନୂଆଗଡ଼ ଗ୍ରାମବାସୀ ଆଜି ସମସ୍ତେ ଉପସ୍ଥିତ, ମା ଭଉଣୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମାନେ ସେମିତି କିଛି ନିଶ୍ଚିନ୍ତ ଗୋଟେ ଘଟିଥିବ, ଯାହା ପାଇଁ ଗାଁ ପାଇଁ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ମୁରବୀମାନେ ଅଛନ୍ତି, ଯୁବକମାନେ ଅଛନ୍ତି। ତ ଏଇଟା ହେଉଛି ଗ୍ରାମର ମୁଖ୍ୟ ରାସ୍ତା। ଗ୍ରାମ ତାର ଯେତେବେଳେ ଏ ବାବୁ ଯେଉଁ ବିଲ୍ଡିଂଟେ କରିଛନ୍ତି, ତାଙ୍କର ମନମାନିଆ, କାହାକୁ ନ ମାନି, ଗ୍ରାମବାସୀ ସହିତ ଯୋଗାଯୋଗ ନ କରି ସେ ବର୍ତ୍ତମାନ କହୁଛନ୍ତି ଟ୍ରାନ୍ସଫର୍ମରଟା ଏଠି ଉଠେଇ ଦିଅ। ଏଠି ଯେଉଁ ତାଙ୍କର ଯେଉଁଠି ପୁରୁଣା ଷ୍ଟ୍ରକ୍ଚର ଥିଲା, ସେ ସେଠି ନ କରି ଆହୁରି ଆଗକୁ ନେଇ ଆସିଛନ୍ତି ତାଙ୍କର ନୂଆ ଷ୍ଟ୍ରକ୍ଚର ବନେଇବା ପାଇଁ ବାଉଣ୍ଡ୍ରି। ଏଇଟା ଠିକ୍ କଥା ନୁହେଁ, କାରଣ ଏମାନେ ଯେହେତୁ ଗ୍ରାମର ମୁଖ୍ୟ ରାସ୍ତା, ତ ଏପଟେ ଆମର ଗାଡ଼ି ମଟର ଗଲାବେଳକୁ ନିଶ୍ଚିନ୍ତ ସମସ୍ୟା ହେଉଛି। ତେଣୁ କରିକି ଆମେ ବର୍ତ୍ତମାନ ସମସ୍ତଙ୍କ ଏଠି ଉପସ୍ଥିତ ହେଲା ପରେ, ସମସ୍ତଙ୍କୁ ଶୁଣିଲା ପରେ ଏବେ ନିଷ୍ପତ୍ତି ଯାହା ଆମେ ନେଲୁ, ତ ସେ ବାବୁଙ୍କ ସହିତ ଫୋନ୍ ଯୋଗେ ଆମର ଯୋଗାଯୋଗ ହେଲା। କହିଛି ଆପଣ ଟାଇମ୍ ଦିଅନ୍ତୁ, ଏଇଟା ଛୋଟିଆ ସମସ୍ୟାଟା, ଆଉ ବ୍ୟାପକ କରନ୍ତୁନି। ତେଣୁକରି ସେ କହିଛନ୍ତି ଠିକ୍ ଅଛି, ଆଜି ସମୟ ଦେବେ, ଆଜି ସେ କଥା ହେଇସାରନ୍ତୁ। ଯଦି ସେ ଆମ କଥାରେ ହୃଦୟଙ୍ଗମ ହେଲେ ଏବଂ ଗାଁ ଗ୍ରାମବାସୀଙ୍କୁ ସମ୍ମାନ ଦେଲେ, ତ ଆମେ ଖୁସି ହେବୁ। ଆଇଦର ଯଦି ସେ ଆମକୁ ଆମ କଥାରେ ନ ଯାଇକି ଅଲଗା ପରିସ୍ଥିତି ତିଆରି କରିବେ, ତ ନିଶ୍ଚିନ୍ତ ପ୍ରଶାସନର ସାହାଯ୍ୟ ନେଇକି ଯାହା କରିବା କଥା ଗ୍ରାମବାସୀ ପାଇଁ ଆମେ ଛିଡ଼ା ହେବୁ।
ସମସ୍ୟା ଅଛି, ଲୋକଙ୍କ ସମସ୍ୟା କ'ଣ ସମାଧାନ କରିବାକୁ ଏଇଠି ଆସିଛନ୍ତି?
ଆକ୍ଚୁଆଲି ଆଜି ଦେଖନ୍ତୁ, ଏଠି କେତେ ଅସନ୍ତୋଷର ଏଠି ଜନସମୁଦ୍ର ହେଇଛି। କେବଳ ଜଣେ ବାହାର ଜନୈକ ବ୍ୟବସାୟୀ ଏଠି ଆସି ଏଠି କିଛି ଜମିର ଆକ୍ଚୁଆଲି ମାପଚୁପ ହେଇନାହିଁ, ସେ କିନ୍ତୁ ତାର ଦେବାଲ କରିବାକୁ ଚାହୁଁଛନ୍ତି, ଯେଉଁଟାକି ସେ ପୁରୁଣା ଦେବାଲ ଦୀର୍ଘ 50 ବର୍ଷ ତଳର ଥିଲା। ସେମାନେ ଗ୍ରାମବାସୀଙ୍କ ସହିତ ଆଲୋଚନା ନ କରିକି ସେ କରୁଛନ୍ତି। ସେଥିପାଇଁ ଏଠି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ଆଉ ଗୋଟେ ଆପଣ ଦେଖୁଥିବେ, ଏଠି ଦେଖନ୍ତୁ, ଏଇଟା ଗୋଟେ ଗ୍ରାମର ମୁଖ୍ୟ ଦ୍ୱାର। ଏଠି ମଧ୍ୟ ସେମାନେ ଦେଖିବା ଦରକାର, ଯଦି ସେମାନେ କିଛି ଗୋଟେ ରାସ୍ତାକୁ ଅବରୋଧ କରୁଛନ୍ତି, ହଜାର ହଜାର ଲୋକ ଏଠି ଯାଇପାରିବେ। ପ୍ରଥମ ସେଟା ସେ ବୁଝିବା ଦରକାର। ଯାହା ହଉ, ତାଙ୍କ ସହିତ ଆମର କିଛି ପ୍ରତିନିଧି କଥାବାର୍ତ୍ତା ହେଇଛନ୍ତି, ସେ ମଧ୍ୟ ସମୟ ଦେଇଛନ୍ତି, ଆଲୋଚନା କରିବେ। ଯଦି ସେ ଆଲୋଚନା ଫଳପ୍ରଦ ନ ହୁଏ, ନିଶ୍ଚିତ ଭାବରେ ଆମେ ରାସ୍ତାରୋକ କରିବୁ ଏବଂ ପ୍ରଶାସନ ସାହାଯ୍ୟ ନେଇ ଆମେ କିଛି ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚେଷ୍ଟା କରିବୁ।